ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ଦିଗାମ୍ବରପୁର ଗ୍ରାମ ପଞ୍ଚାୟତର ଗହମଖୋଳାଠାରୁ ପର୍ବତକଣୀ ଗ୍ରାମକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତାକୁ କିଛି ଖଳ ପ୍ରକୃତିର ଲୋକେ ରାଜନୈତିକ ଆକ୍ରୋଶ ନେଇ ମେସିନ୍ ଦ୍ୱାରା ତାଡ଼ି ଦେଇଥିବା ଅଭିଯୋଗ ହୋଇଛି। ତାଡ଼ି ଦେବା ଫଳରେ ପିଲାମାନଙ୍କର ପାଠପଢ଼ାଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ସବୁ ବନ୍ଦ। ଏହା ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ଏ ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ଶେଷରେ ବାଧ୍ୟ ହୋଇ 5 ଦଫା ଦାବି, 1ରେ ଅବରୋଧକାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, 2ରେ ଉକ୍ତ ରାସ୍ତାକୁ ସରକାରୀ ମାନ୍ୟତା ପୂର୍ବକ ପଞ୍ଚାୟତକୁ ହସ୍ତାନ୍ତର, 3ରେ ବନ୍ୟାଞ୍ଚଳ ହୋଇଥିବାରୁ ଉଚ୍ଚା କରି ସ୍ଥାୟୀ ପକ୍କା ରାସ୍ତା ନିର୍ମାଣ ଏବଂ 4ରେ ପିଲାଙ୍କୁ ଶିକ୍ଷାଦାନ ପାଇଁ ନୂତନ ଶ୍ରେଣୀଗୃହ ନିର୍ମାଣ ଏବଂ 5ରେ ପାନୀୟ ଜଳ ଅଭାବର ସ୍ଥାୟୀ ସମାଧାନ ଆଦି ନେଇ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇ ଗଁଦିଆ ତହସିଲଦାର ଭଜନାନନ୍ଦ ସାହୁ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ 7 ଦିନ ମଧ୍ୟରେ ଉଭୟ ପକ୍ଷକୁ ଡାକି ସମାଧାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।